ଏହି ଉପାୟରେ 100% ମନେ ରହିବ ପାଠ। ପାଠ ମନେ ରଖିବାର ଏହି କୌଶଳ ନିହାତି ଜାଣି ରଖନ୍ତୁ। ପ୍ରତ୍ୟେକ ପିଲାଙ୍କ ପାଇଁ ଶିକ୍ଷା ଏକ ମୌଳିକ ବିଷୟ। ପିଲାର ଭବିଷ୍ୟତ ଗଢ଼ିବାରେ ଏବଂ ତାକୁ ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚାଇବାରେ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ହେଲେ ସମସ୍ତେ ପିଲାବେଳୁ ପାଠ ପଢ଼ି ପାରିନଥାନ୍ତି। ପାଠ ପଢ଼ିବାରେ ସବୁଠୁ ଅଧିକ ସମସ୍ୟା କରିଥାଏ ମନେ ରଖିବା ଶକ୍ତି ବା ସ୍ମରଣ ଶକ୍ତି। ପାଠ ମନେ ରଖିବାରେ ସମସ୍ୟା ହେବା ଯୋଗୁଁ କିଛି ପିଲା ଯେତେ ପାଠ ପଢ଼ିଲେ କିମ୍ବା ମୁଖସ୍ଥ କଲେ ମନେ ରହିନଥାଏ। ତେଣୁ ପାଠକୁ ଭଲ ଭାବେ ବୁଝିପାରୁଥିବା ଏବଂ ମନେ ରଖିପାରୁଥିବା ପିଲାକୁ ସମସ୍ତେ ଖୁବ୍ ବୁଦ୍ଧିଆ ବୋଲି ଭାବିଥାନ୍ତି। ହେଲେ ସତ କଥା ହେଉଛି, ଜଗତରେ ଏମିତି କୌଣସି ପିଲା ନାହିଁ ଯିଏ ଜନ୍ମରୁ ବୁଦ୍ଧିଆ ହୋଇକି ଜନ୍ମ ହୋଇଥାଏ। ଉଚିତ ଶିକ୍ଷା, କୌଶଳ ଓ ପରିବେଶ ଦ୍ୱାରା ସ୍ମରଣ ଶକ୍ତି ଏବଂ ବୁଝିବା ଶକ୍ତି ବୃଦ୍ଧି ପାଇଥାଏ। ଏଭଳି ସ୍ଥଳେ ପିଲା ଅଳ୍ପ ସମୟ ପାଠ ପଢ଼ିଲେ ମଧ୍ୟ ମନେ ରହିଥାଏ। ତେଣୁ କେବଳ କଠିନ ପରିଶ୍ରମ ସହିତ ପାଠପଢ଼ାର ସଠିକ୍ କୌଶଳ ମଧ୍ୟ ଶିଖିବା ନିହାତି ଜରୁରୀ। ଉଦାହରଣ ସ୍ୱରୂପ, ଦୁନିଆର ବିଶିଷ୍ଟ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ ସାଧାରଣ ପିଲାଙ୍କ ଭଳି ନଥିଲେ। ସେ ଦିନକୁ 10 ଘଣ୍ଟା ଶୋଉଥିଲେ ଏବଂ ଖୁବ୍ ଅଳ୍ପ ସମୟ ପାଠ ପଢ଼ୁଥିଲେ। କିନ୍ତୁ ସେଥିରେ ବି ସେ କିଛି ଆବିଷ୍କାର କରି ଯାଇଛନ୍ତି, ଯେଉଁଥିପାଇଁ ଦୁନିଆ ତାକୁ ଯୁଗେ ଯୁଗେ ମନେ ରଖିବ। ଆଜି ଆମେ ଆପଣଙ୍କୁ ତିନୋଟି ଉପାୟ କହିବୁ, ଯାହାଦ୍ୱାରା ଆପଣ ନିଜ ମସ୍ତିଷ୍କକୁ ଆରାମ ଦେଇ ଭଲ ଭାବେ ବୁଝି କମ୍ ସମୟରେ ପାଠ ସହଜରେ ମନେ ରଖିପାରିବେ। ପ୍ରଥମ କଥା ହେଲା, ଆମେ ଯଦି କୌଣସି ଜିନିଷକୁ ଅଧିକ ପରିମାଣରେ ଖାଇଥାଉ, ତେବେ ଆମେ ସେ ଜିନିଷକୁ ଖାଇବାକୁ ଆଉ ଇଚ୍ଛା ହୋଇନଥାଏ। ଗୋଟିଏ ଜିନିଷକୁ ଦିନସାରା ବା ବାରମ୍ବାର ଖାଇବାକୁ ମନ ହୋଇନଥାଏ। ଠିକ୍ ସେହିପରି ଦିନସାରା ପାଠ ପଢ଼ିବାକୁ ବସିବା ଦ୍ୱାରା ଆମକୁ ପିତା ଲାଗିଥାଏ। ସେଥିପାଇଁ ମସ୍ତିଷ୍କକୁ ଆରାମ ଦେଇ ପାଠ ପଢ଼ିବା ଏକ ନିର୍ଦ୍ଦିଷ୍ଟ ସମୟ ରଖିବେ। ଏପରି କରିବା ଦ୍ୱାରା ପାଠ ପଢ଼ିବାରେ ଆଗ୍ରହ ଆସିବ ଏବଂ ଯାହା ପଢ଼ିବେ ମନେ ରହିବ। ପାଠପଢ଼ା ମଝିରେ ମଧ୍ୟ କିଛି ସମୟ ବିଶ୍ରାମ କରିବା ଉଚିତ। ଏହା ସହ କେବେ ବି କୌଣସି ପାଠକୁ ଅସମ୍ପୂର୍ଣ୍ଣ ଛାଡ଼ି ଉଠିବା ଉଚିତ ନୁହେଁ। ଆଉଥରେ ସେହି ପାଠ ପଢ଼ିବାକୁ ଆଗ୍ରହ ଆସିନଥାଏ ଏବଂ ଆପଣ ଯେତିକି ବି ପଢ଼ିଥାନ୍ତି ତାହା ଶୀଘ୍ର ଭୁଲିଯାଆନ୍ତି। ତେଣୁ ଯେତିକି ବି ପଢ଼ୁଛନ୍ତି ତାକୁ କମ୍ପ୍ଲିଟ୍ କରି ପଢ଼ନ୍ତୁ। ଆହୁରି ମଧ୍ୟ ଯାହା ପଢ଼ୁଛନ୍ତି ତାକୁ ଅନ୍ୟ ଏକ ଖାତାରେ ନ ଦେଖି ଲେଖିବାକୁ ଚେଷ୍ଟା କରନ୍ତୁ। ଏପରି କରିବା ଦ୍ୱାରା ଆପଣ କେବେ ବି ପଢ଼ିଥିବା ବିଷୟ ଭୁଲିବେ ନାହିଁ। ଏହି ତିନୋଟି ଉପାୟରେ ପାଠ ପଢ଼ିବା ଦ୍ୱାରା ଦେଖିବେ ଆପଣ ନିଶ୍ଚୟ ସଫଳତା ପାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।